ଯାଜପୁର ଜିଲ୍ଲା ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନବଜାତ ଭିନ୍ନକ୍ଷମ ଶିଶୁକୁ ବାପା ମା ଛାଡ଼ିଦେଇ ଯାଇଥିବା ଘଟଣାର ନୂଆ ମୋଡ଼। ମେଡିକାଲ କର୍ତ୍ତୃପକ୍ଷ ଟଙ୍କା ଦାବି କରିବାରୁ ନବଜାତ ଶିଶୁକୁ ଛାଡ଼ି ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପିଲାର ବାପା ମା। ଯାଜପୁର ରୋଡ ପୋଲିସ ନବଜାତର ବାପା ମାଙ୍କୁ ଗିରଫ କରିବା ପରେ ପୋଲିସ ନିକଟରେ ଏଭଳି ଅଭିଯୋଗ କରିଛନ୍ତି। ଗତ 3 ତାରିଖରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ନବଜାତ ଭିନ୍ନକ୍ଷମ ଶିଶୁ କନ୍ୟାକୁ ଗୁରୁତର ଅବସ୍ଥାରେ ଛାଡ଼ି ତାର ବାପା ମା ପଳାଇଥିବା ନେଇ ଅଭିଯୋଗ ହୋଇଥିଲା। ସେପଟେ ଅଭିଯୋଗକୁ ଡାକ୍ତରଖାନା କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
ଡକ୍ଟର ଦେଖିଲେ କି ନାହିଁ, କହିଲେ ଯେ ଏତେ ବଡ଼ କେସ୍ ମୁଁ ହ୍ୟାଣ୍ଡେଲ୍ କରିବି ମାନେ 10,000 ଟଙ୍କା ପଇସା ଦେବ। ଯେତେବେଳେ ମା ତାଙ୍କୁ କହିଲେ ଯେ ଆମ ପାଖରେ ପଇସା ନାହିଁ, 1200 150 ଟଙ୍କା ଅଛି, ଆଉ ନହେଲେ ଆମେ 1000 ଟଙ୍କା ଦେବୁ। ପିଲା ବି ଜନ୍ମ ବି ହେଲା। ହଁ, ମୁଁ ଗ୍ରହଣ କରିବାକୁ ରାଜି ଅଛି। ମୁଁ ଯେମିତି ବି ହଉନା କାହିଁକି ପିଲା ମୁଁ ତାକୁ ଜନ୍ମ ଦେଇଛି, 10 ମାସ 10 ଦିନ ମୁଁ ଗର୍ଭରେ ରଖିଛି।
ତ ଡେଲିଭରି ହେଇଛି, ସିଏ ହସ୍ପିଟାଲକୁ ଆସିବା ଆଉ ଡେଲିଭରି ଭିତରେ ଜମା 5-7 ମିନିଟ୍ର ବ୍ୟବଧାନ ଭିତରେ। ପରେ ମୁଁ ଯେତେବେଳେ ଦେଖିଲି ବିକଳାଙ୍ଗ, ତାକୁ ପଚାରିଲି ଯେ ତୋର ତ ଏଇଟା ବିକଳାଙ୍ଗ, ଆଗରୁ ଅଲ୍ଟ୍ରାସାଉଣ୍ଡ ହେରିକା କରିନଥିଲୁ? ସେ ତା ରିପୋର୍ଟ ଗୁଡ଼ା ତାପରେ ଭେରିଫାଇ କଲି, କାରଣ ଏତେ ଶୀଘ୍ର 5 ମିନିଟ୍ ଭିତରେ ତାର ଡେଲିଭରି ହେଇଛି। 102 ଗାଡ଼ିକୁ ଡକେଇକି ମୁଁ ଗଲି। ଯେତେବେଳେ 102 ଗାଡ଼ି ଆସିଲା 3ଟା 10-15 ବେଳକୁ, ସେତେବେଳକୁ ସେମାନେ ଛୁଆକୁ ଛାଡ଼ିକି ପଳେଇଛନ୍ତି। ଆଉ ଯେମିତି ପୋଲିସ ଯାଇକି ତାକୁ ବୋଧେ ପୋଲିସକୁ ଆମେ ଇନଫର୍ମେସନ୍ ଦେଲୁ, ତାପରେ ନିଜକୁ ବଞ୍ଚେଇବା ପାଇଁ ସେ ମିଛ କହିଥାଏ।
ଆମ 3 ତାରିଖରେ ସେ ଛୁଆ ମେଡ଼ିକାଲରେ ଜନ୍ମ ପରେ ତାର ବାପା ମା ମାନେ ତାକୁ ଛାଡ଼ି ଦେଇ ପଳେଇଥିଲେ। ତା ସାଙ୍ଗେ ତାଙ୍କ ଶାଶୁ ବି ଆସିଥିଲେ, ସେ ବି ଛାଡ଼ି ଦେଇ ପଳେଇଥିଲେ। ଜାଣି ଜାଣିକି ଛାଡ଼ିକି ଏଇଠୁ ଖସି ଯାଇଥିଲେ ସେମାନେ। ଆଜି ଉଭୟ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଶାଶୁ ତାଙ୍କୁ ଆମେ ଧରିକି ଥାନାକୁ ଆଣିଛୁ, ତାର ଯାହା ଫର୍ମାଲିଟି କରିବୁ। ସେମାନେ ତାଙ୍କର ଆଲିବାଇ ଯାହା ନେଉଛନ୍ତି ସେଥି ତ ମୋର କିଛି କମେଣ୍ଟ କରିବାର ନାହିଁ। ଆମର ଇନଭେଷ୍ଟିଗେସନ୍ ଯାହା ରିଭିଲ୍ କରୁଛି, ଏଇଟା completely with intention of abandoning ସେମାନେ ଛାଡ଼ିକି ଯାଇ।